ଆମ ଘର ପାଖାପାଖି ଗୋଟେ ମାର୍କେଟ, ଆମେ ବୁଲିବା ପାଇଁ ଆସିଛୁ। ୱିକେଣ୍ଡ ଅଛି ତ ଆଜି ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ମୋ ଝିଅ ଆଉ ହଜବେଣ୍ଡ ଆଗରେ ଯାଉଛନ୍ତି। ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଲୁଣି। ଭିତରେ ବହୁତ ପ୍ରକାରର ସପ୍ ଅଛି, ଯେମିତିକି ଛୁଆମାନଙ୍କର ବି ଖେଳନା ଆଉ ଡ୍ରେସ୍। ଚାଲନ୍ତୁ, ମୁଁ ଦେଖାଉଛି। ଆଉ ସୁଜ୍ ଏମିତି। ଏଠି ବି ବେଳେବେଳେ ଅଫର୍ ପଡ଼େ, 10 ଦିରାମ, 15 ଦିରାମରେ ଟପ୍ ଆଉ ପ୍ୟାଣ୍ଟ ବି ମିଳିଯାଏ, ସୁଜ୍ ବି, ବିଭିନ୍ନ ପ୍ରକାର ସାଣ୍ଡାଲ ଓମେନ୍ ମାନଙ୍କର ଆଉ ଛୋଟ ଛୁଆମାନଙ୍କର ପ୍ଲାଜୋ, କୁର୍ତ୍ତା ସେଟ୍ ସବୁ, ଛୋଟ ଛୁଆଙ୍କର ଭେରାଇଟି ପ୍ରକାରର ସବୁ ଖେଳନା ବି ଏଠି ମିଳେ। ଆମେ ଡେ ଟୁ ଡେ ମାର୍କେଟ ଏବେ ଯାଉଛୁ। ସେଠି ପ୍ରାୟ ଜିନିଷ ଟିକେ ଶସ୍ତା। ଘରକରଣା ସମସ୍ତ ସାମଗ୍ରୀ ଏଠି ମିଳେ ଆଉ ବିଭିନ୍ନ ଇଣ୍ଡିଆନର ସବୁ ନେକଲେସ୍ ସେଟ୍, ଚୁଡ଼ି, ବ୍ୟାଙ୍ଗଲ୍ସ, ଛୋଟ ଛୁଆଙ୍କର ନେକଲେସ୍ ସେଟ୍, ଇୟରିଂ, ସିନ୍ଥି ସବୁ, ଘଣ୍ଟା ସବୁ ମିଳେ ଏଠି। ଲେହେଙ୍ଗା ଆଉ ଗାଉନରେ ପିନ୍ଧିବା ପାଇଁ ବି ସେଟ୍ ସବୁ ମିଳୁଛି। ପ୍ରାୟ ଜିନିଷ ଏଠି ଟିକେ ଶସ୍ତା ଅଛି। ଆମେ ପ୍ରାୟ ମାର୍କେଟକୁ ଆସୁ। ଛୋଟ ଛୁଆଙ୍କର ପାଠପଢ଼ା ସାମଗ୍ରୀ ସବୁ ହେଉଛି। ଏ ବୁର୍ଜ ଖଲିଫା ଶୋ କେସ୍ରେ ରଖିବା ପାଇଁ ସବୁ ବିଭିନ୍ନ ଜିନିଷ ଏଠି ଆଭେଲେବୁଲ୍। ଘରକରଣାର ତ ପ୍ରାୟ ଜିନିଷ ଏଠି ଆଭେଲେବୁଲ୍। ଘଣ୍ଟା, କାଚର ସବୁ ଜିନିଷ, ମାଟିର, ପିତ୍ତଳର ସବୁ ଶୋ କେସ୍ରେ ରଖିବା ପାଇଁ ସବୁ ଜିନିଷ ଏଠି ଅଛି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, କପ୍ର ସବୁ ଭେରାଇଟି ଡିଜାଇନ୍, ଛୋଟ ଛୁଆଙ୍କର ସବୁ ଖେଳନା ସବୁ ଅଛି ଏଠି। ଘଣ୍ଟା, ଭେରାଇଟି ପ୍ରକାରର ଶୋ ଜିନିଷ ସବୁ ଅଛି।
ଆମେ ବର୍ତ୍ତମାନ ଆଲମାଦିନା ଆଉ ଗୋଟେ ମାର୍କେଟକୁ ଯାଉଛୁ। ସେଠି କିଛି ଖାଇକି ଆମେ ଯିବୁ ମାର୍କେଟ ଭିତରକୁ। ବର୍ତ୍ତମାନ ଆମେ ଟିକେ ଜଳଖିଆ ଖାଇବା ପାଇଁ ଯାଉଛୁ। ଆମେ ବର୍ତ୍ତମାନ ସିଙ୍ଗଡ଼ା ଅର୍ଡ଼ର ଦେଇଛୁ, chicken samosa, veg samosa. Veg samosa, chicken samosa ଗୋଟା ଏଠି 1 ଦିରମ। ଝିଅ ଦେଖନ୍ତୁ କେମିତି ଖେଳୁଛି। ଆମେ ଏଇଟା ଆଉ ଗୋଟେ ମାର୍କେଟ ଆସିଲୁ।